ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଧଣିଆ ପତ୍ରରେ, ପ୍ରକୃତରେ ଧଣିଆ ପତ୍ର କହିଲେ ଏଠି ଠିକ୍ ହେବନି, ଧଣିଆ ଡେମ୍ଫ, ଦାଣ୍ଠି ବା ନାଡ଼ି ଯିଏ ଯାହା ବି କିଛି କହୁଥାଇ ପାରନ୍ତି, ସେଥିରେ ଗୋଟେ ପତୁଆ ତିଆରି କରିକି ଦେଖେଇବି। ଦେଖିବେ ପ୍ରାୟତଃ ଶୀତଦିନିଆ ଦେଶୀ ଧଣିଆ ପତ୍ର ଭଲ ମିଳିଥାଏ, କିନ୍ତୁ ଆଜିକାଲି ତ ଏଇଟା ବାରମାସୀ ମିଳୁଛି। ଆଉ ଆମ ଓଡ଼ିଆ ଖାଇବା ସେ ଯେକୌଣସି ତରକାରୀ, ଚକଟା, ଡାଲମା, ସନ୍ତୁଳା, ଚଟୁଣି ଯାହା କିଛି ବି ହେଇଥାଉ, ସେଥିରେ ଧଣିଆ ପତ୍ରଟା ପ୍ରାୟତଃ ପଡ଼ିଥାଏ। ଅଧିକାଂଶ ଲୋକଙ୍କୁ ଦେଖିବେ ଧଣିଆ ପତ୍ର ବ୍ୟବହାର କରୁଥିବା ସମୟରେ ପତ୍ରଟିକୁ ସିନା ବ୍ୟବହାର କରନ୍ତି, କିନ୍ତୁ ଡେମ୍ଫକୁ ଫୋପାଡ଼ି ଦିଅନ୍ତି। ଅବଶ୍ୟ କିଛି ଲୋକ ଡେମ୍ଫକୁ ମଧ୍ୟ ବ୍ୟବହାର କରନ୍ତି। ଧଣିଆ ପତ୍ରଟା ଯେମିତି ମହ ମହ ବାସୁଥାଏ, ଠିକ୍ ସେଇଭଳି ଡେମ୍ଫଟା ମଧ୍ୟ ବାସ୍ନା ହେଉଥାଏ। ତାକୁ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରନ୍ତି। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ପତୁଆ ତିଆରି କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଧଣିଆ ଡେମ୍ଫକୁ ନେଇଛି, ଗୋଟେ ଆଳୁ ଏବଂ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି। ଧଣିଆ ଡେମ୍ଫକୁ ଭଲ ଭାବରେ ଧୋଇଦେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ଏବେ ସେଥିରେ ଶୁଖିଲା ଲଙ୍କାଟେ ଦେଇଛି, ଆପଣମାନେ ଚାହିଁଲେ ଗୋଟେ କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ଏଠି 2 ଛୋଟ ଚାମଚ ପୋସ୍ତ ଦେଉଛି, ଗୋଟେ ଛୋଟ ଚାମଚ ସୋରିଷ, ଅଳ୍ପ ଟିକେ ଜିରା। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ଚିକଣ କରିକି ବାଟି ନେବା। ଆପଣମାନେ ଏଇଠି ରସୁଣ ଦେଇକି ମଧ୍ୟ ବାଟି ପାରିବେ। ତାପରେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ଅଳ୍ପ ପଞ୍ଚ ଫୁଟଣ ଦେଲି। ଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା ଆଳୁକୁ ଏବେ ଏଥିରେ ଦେଇଦେଉଛି। ଏ ଆଳୁକୁ ଏବେ କିଛି ସମୟ ପାଇଁ ଭାଜି ନେବି। ଏବେ ଏଥିରେ କାଟିକି ରଖିଥିବା ଟମାଟୋ, ଲୁଣ, ହଳଦୀ ଏବଂ ଅଳ୍ପ ଲଙ୍କାଗୁଣ୍ଡକୁ ଦେଇଦେଲି। ତାପରେ ନେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ୟାକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା। ଆପଣମାନେ ଚାହିଁଲେ ଏଇଭଳି କରିପାରନ୍ତି, ନହେଲେ ସବୁ ଜିନିଷକୁ ମିଶାଇକି ବାଟି ବସା ପରି ମଧ୍ୟ କରିପାରନ୍ତି। ବର୍ତ୍ତମାନ ବାଟିକି ରଖିଥିବା ଧଣିଆ ଡେମ୍ଫ, ସୋରିଷ ପୋସ୍ତ ବଟାକୁ ଏବେ ଏଥିରେ ଦେଇଦେଉଛି। ବାଟିଥିବା ଜାରକୁ ଧୋଇକି ମଧ୍ୟ ଏଥିରେ ପାଖାପାଖି 1 କପ୍ ହେବ ପାଣି ଦେଇଦେଲି। ବର୍ତ୍ତମାନ ସବୁ ଜିନିଷକୁ ପୁଣି ଆଉ ଥରେ ଭଲ ଭାବରେ ମିଶାଇ ନେବା। ଟିକେ ଫୁଟି ଆସିଲାଣି। ଏବେ ଆମେ ଚୁଲିର ଆଞ୍ଚକୁ ପୁରା ଅଳ୍ପ କରିଦେବା। ତାପରେ ୟାକୁ ଘୋଡ଼େଇକି ପୁରା ଭଲ ଭାବରେ ପତୁଆ ହେଲା ପର୍ଯ୍ୟନ୍ତ ରଖିଦେବା। ଅଳ୍ପ ଆଞ୍ଚରେ ପ୍ରାୟତଃ 8ରୁ 10 ମିନିଟ୍ ରହିଲା ପରେ ଦେଖନ୍ତୁ ପତୁଆ ଏବେ ପୁରା ହେଇଯାଇଛି। ଏଥିରୁ ପାଣି ବି ପୁରା ଶୁଖିଯାଇଛି। ଶେଷରେ ଦେଖନ୍ତୁ, ମୁଁ ଏଠି 1 ଚାମଚ ସୋରିଷ ତେଲକୁ ଦେଇଦେଉଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଥିରେ ଦେଇପାରିବେ, ନହେଲେ ତ ନଦେଲେ ବି ଚଳିବ। ତାପରେ ଦେଇଥିବା ସୋରିଷ ତେଲକୁ ପତୁଆ ସହିତ ଭଲ ଭାବରେ ମିଶାଇ ନେବା ଏବଂ ଚୁଲିକୁ ବନ୍ଦ କରିନେବା। ଏସବୁ ପତୁଆକୁ ଯେମିତି ବି ରୋଷେଇ କଲେ ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣମାନେ ଆଇଁଷ ବା ଆମିଷ ଖାଉଥିବେ, ତେବେ ଏଥିରେ ଛୋଟ ଛୋଟ ଚୁନା ମାଛ ବା ଚିଙ୍ଗୁଡ଼ି ମାଛକୁ ମଧ୍ୟ ମିଶାଇକି ଏଇ ପତୁଆ ତିଆରି କରିପାରିବେ। ହେଇ ଦେଖନ୍ତୁ, ଏବେ ଆମର ଧଣିଆ ଡେମ୍ଫ ବା ଦାଣ୍ଠିରୁ ତିଆରି ହେଉଥିବା ପତୁଆ ତିଆରି ହେଇଗଲା।